ଗତ 16 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ ମାଛଖୁଣ୍ଟି ଗ୍ରାମ ନିକଟରେ ଦୁଇ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଉକ୍ତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ବୁତିଙ୍ଗା ପଞ୍ଚାୟତର ହାଡ଼ୁଗୁଡ଼ା ଗ୍ରାମର ଭଜନ ଶବରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଓ ଅନ୍ୟ ଜଣେ ବାଇକ୍ ଚାଳକ ଭଗବାନ ବେଡ଼ା ଗୁଣୁପୁର ବ୍ଲକର ସିରିଝୋଲି ପଞ୍ଚାୟତ ଅନ୍ତର୍ଗତ ବିଜୟପୁର ଗ୍ରାମରେ ରହନ୍ତି। ଭଗବାନ ବେଡ଼ାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ମୃତ ଭଜନ ଓ ଭଗବାନଙ୍କୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ଭଜନ ଶବରଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ ଏବଂ ଏହି ଘଟଣାର ସମ୍ପୂର୍ଣ୍ଣ ସମାଧାନ ଆଜି ଅର୍ଥାତ୍ 21 ତାରିଖ ଦିନ ବିଜୟପୁର ଗ୍ରାମର ସିଦ୍ଧବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ସିରିଝୋଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଞ୍ଜିତା ଶବର, ବିଜୟପୁର ଗ୍ରାମର ଭଦ୍ରମଣ୍ଡଳୀ ଏବଂ ମୃତ ଭଜନ ଶବରଙ୍କ ପକ୍ଷରୁ ବୁତିଙ୍ଗ ପଞ୍ଚାୟତର ସମିତି ସଭ୍ୟ ଓ ହାଡ଼ୁଗୁଡ଼ା ଗ୍ରାମର ଶ୍ରୀ ଗୋବିନ୍ଦ ରାଓଙ୍କ ସହ ଉକ୍ତ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ନଗଦ 80,000 ଟଙ୍କା ମୃତ ପରିବାରକୁ ବିଜୟପୁର ଗ୍ରାମର ଭଗବାନ ବେଡ଼ାଙ୍କ ପରିବାର ତରଫରୁ ସହାୟତା କରାଗଲା। ଉଭୟ ପରିବାରଙ୍କ ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବାରୁ ଏହିପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏଥିରୁ ଯାହା ଜଣାଯାଉଛି କି ଆଜିର ଏହି ଟେକ୍ନୋଲୋଜି ଦୁନିଆରେ ମଧ୍ୟ ଗ୍ରାମ ପଞ୍ଚାୟତ ସଭା ମାଧ୍ୟମରେ ବିପଦ ଆପଦର ସମାଧାନ ହୋଇପାରୁଛି। ଏହି ନିଷ୍ପତ୍ତିକୁ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। ରାମନାଗୁଡ଼ାରୁ ଉମାଶଙ୍କର ମହାକୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।